ଏତଲା ଦେବାର 7 ଦିନ ପରେ ବି ଜରିଫାଣ୍ଡିରେ ରୁଜୁ ହୋଇପାରିନାହିଁ କେସ୍। ମାଡ଼ ଖାଇ ମୀନାକ୍ଷୀ ଫାଣ୍ଡିରୁ ଥାନା, ଥାନାରୁ ଫାଣ୍ଡି ବୁଲାଇଲେ ଜରି ଫାଣ୍ଡି ଓ ବିଂଝାରପୁର ଥାନା ପୋଲିସ। ଏ କ'ଣ ନାରୀକୁ ସମ୍ମାନ? ଏ କ'ଣ ସରକାରଙ୍କ ବିକାଶର ନଗ୍ନ ନମୁନା? ପୋଲିସ କ'ଣ ଅପରାଧୀ ଓ ଅପରାଧକୁ ପ୍ରୋତ୍ସାହିତ କରିବାର ନମୁନା? ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ଜରିଫାଣ୍ଡି ଅଞ୍ଚଳରେ। ଏହି ଫାଣ୍ଡି ଅଧୀନ ବାଙ୍ଗରା ପଞ୍ଚାୟତର କୁସୁନୀପୁର ଗ୍ରାମର ହରିହର ମଲ୍ଲିକଙ୍କର ବିଲରୁ ଧାନ ଉଠାଯାଉଥିଲା। ଧାନ ଭାର ନେଇ ଆସୁଥିବା ବାଟରେ ଦୁଇ ତିନୋଟି ଗାଈ ବନ୍ଧା ଯାଇଥିଲା। ଧାନ ଭାର ଆଣିବାରେ ପ୍ରତିବନ୍ଧକ ହେବା କାରଣରୁ ହରିହରଙ୍କ ପୁଅ ଗାଈ ମାଲିକଙ୍କୁ ଟିକେ ଗାଈ ଘୁଞ୍ଚେଇ ବାନ୍ଧିବାକୁ କହିଥିଲେ। ମୁଁ ବାନ୍ଧିବି ନାହିଁ, ତୁ ଯା, କ'ଣ କରିବୁ କହିଥିଲେ। ଏହି କଥାକୁ ନେଇ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେଇଦିନ 2ଟା ସମୟରେ ହଠାତ୍ ଗାଈଗୁଡ଼ିକର ମାଲିକ ଦଶରଥ ଓଝା ଓ ତାଙ୍କ ପୁଅ ପରେଶ ଓଝା ବାଡ଼ି ଧରି ଗାଳିମନ୍ଦ କରି ହରିହରଙ୍କ ଘର ଭିତରକୁ ପଶିଯାଇ ହରିହର ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ମୀନାକ୍ଷୀଙ୍କୁ ଘର ଭିତରୁ ଘୋଷାରି ଘୋଷାରି ଆଣି ତଳେ ପକାଇ ଦେଇ ମରଣାନ୍ତକ ଭାବେ ମାଡ଼ ମାରିଥିଲେ। ଏହାର ପ୍ରତିବାଦ କରିବାରୁ ତାଙ୍କର ନାବାଳକ ପୁଅକୁ ବାଡ଼େଇ ରକ୍ତାକ୍ତ କରିଥିଲେ। ନିଜକୁ ସୁରକ୍ଷିତ ମନେ ନକରି ମୀନାକ୍ଷୀ ନିଜ ପୁଅକୁ ନେଇ ଜରିଫାଣ୍ଡିରେ ଏତଲା ଦେଇଥିଲେ। ଗତ 18 ତାରିଖରେ ଏତଲା ଦେଇଥିଲେ। 7 ଦିନ ବିତି ଯାଇଥିଲେ ବି କୌଣସି ପଦକ୍ଷେପ ନେଇନାହାନ୍ତି, କେସ୍ ପଞ୍ଜୀକରଣ କରିନାହାନ୍ତି। ଜରିଫାଣ୍ଡି କର୍ମଚାରୀମାନେ କମ୍ପ୍ରମାଇଜ କରିବାକୁ ବାଧ୍ୟ କରିଥିଲେ। ଯଦି କମ୍ପ୍ରମାଇଜ ନ କରିବ, ବିଞ୍ଝାରପୁର ଥାନାକୁ ଯା, କେସ୍ କରିବୁ। ବିଞ୍ଝାରପୁର ଥାନାକୁ ନିଜର ଅଭିଯୋଗ ପତ୍ର ନେଇ ଯାଇଥିଲେ, କିନ୍ତୁ ବିଞ୍ଝାରପୁର ଥାନା ପୋଲିସ ଅଭିଯୋଗ ନ ନେଇ ତୁମେ ଜରିଫାଣ୍ଡିକୁ ଯା ବୋଲି କହିଥିଲେ। ଏ କି ନାଟକ ଚାଲିଛି ବିଞ୍ଝାରପୁର ଥାନା ଓ ଜରିଫାଣ୍ଡିରେ? କହିବେ କି ବିଞ୍ଝାରପୁର ଥାନା ଅଧିକାରୀ କିଏ? ଜରିଫାଣ୍ଡି ଅଧିକାରୀ ଫାଣ୍ଡିରେ ଆଦୌ ରହୁନାହାନ୍ତି। ଜରିଫାଣ୍ଡିରେ କ'ଣ କେସ୍ ରଫାଦଫା କରି ହାତ ଚିକଣା କରାଯାଏ କି? ଜରିଫାଣ୍ଡି କେସ୍ ଥାନାରେ ହେବ କାହିଁକି? 18 ତାରିଖ ଏତଲା ଦେବାକୁ 7 ଦିନ ବିତିଗଲା, କେବେ କେସ୍ ରେଜିଷ୍ଟର ହେବ? କାହାର ଚାପରେ ବିଞ୍ଝାରପୁର ଥାନା ପୋଲିସ ଓ ଜରିଫାଣ୍ଡି ପୋଲିସ ଚେପା? ଯାଜପୁର ପୋଲିସ ଏସ୍ଡିପିଓଙ୍କ ହସ୍ତକ୍ଷେପ ଫଳ କେସ୍ ହେଲା। ଗୁଣ୍ଡା ବାପ ପୁଅଙ୍କୁ ପୋଲିସ କେବେ ଗିରଫ କରିବେ? ତେବେ ଦେଖିବାକୁ ବାକି ରହିଲା ଯାଜପୁର ଉପ ଆରକ୍ଷୀ ଅଧିକାରୀ କି ପଦକ୍ଷେପ ନେଉଛନ୍ତି।
ମୋ ନାଁ ମୀନାକ୍ଷୀ ମଲ୍ଲିକ। ସେ ପୁଅ କଚଡ଼ା ଭାର ଆଣୁଥିଲା। ସେ ରାସ୍ତା କଚଡ଼ା ଭାର ଯେଉଁ ପଟରେ ଆଣୁଥିଲା, ସେଇଠି ଗାଈ ବାନ୍ଧିଥିଲା। ପୁଅ କହିଲା, ସାଇଡ଼ କରିକି ବାନ୍ଧେ, ମୁଁ କଚଡ଼ା ଭାର ନେମି, ଗାଈ ଟାଣିବ। ସେ ହେକାଇତି ମେକାଇତି କଲା। ମୋତେ ଆସିକି କହିଲା, ଯଦି ମୁଁ ଛନ୍ଦିକି ପଡ଼ିମି ତାହେଲେ ମୁଁ ଗେଣା ଦେମି। ସିଏ ସେଠୁ କହିଲା ଏଇଆ ଯେତେବେଳେ ସେ ଲୋକକୁ, ଏଇ ଯେଉଁ ସେ ଲୋକଟା ଏ ବଢ଼େଇ ସାହି ଛକ ନା ବଢ଼େଇ ସାହି ତାଙ୍କ ଘର ଜଡ଼ା ବୋଲିକି ତାକୁ ସେ ଲୋକକୁ କହିଲା। ସେଠୁ ସିଏ ଆସି କହିଲା, ମୁଁ ଦେ ତା ସ୍ତ୍ରୀକି ଯାହା କହିବୁ, ତାକୁ କିଛି କହନା। ସେ ତା ସ୍ତ୍ରୀ କହିଲା, ତା ସ୍ତ୍ରୀ ପାଖରୁ ପୁଅ ଆସୁ ଆସୁ ସେ ମୋତେ ଆସିକି ଘରେ କେହି ନାହାନ୍ତି, ମୋତେ ଘୋଷାରି ଘୋଷାରିକା ରାସ୍ତାକୁ ନେଇକି ଟାଣି ଟାଣିକା ଗଲା। ସେଇ ଜଡ଼ା ଘୋଷାରିକି ନେଲା। ଯେଉଁ ଲୋକଟା ଗାଈ ବାନ୍ଧିଥିଲା, ଆମ ପୁଅ ତାକୁ କହିଲା। ସେ ଲୋକଟା ଘୋଷାରି ଘୋଷାରିକା ନେଲା। ମୁଁ ତାକୁ କହୁଛି, ମୋତେ ଛାଡ଼େ, ମୂଲିଆ ପଡ଼ିଛନ୍ତି, ମୁଁ ଖାଇବାକୁ ଦେମି। ନା, ହଁ, ତୁ ଚାଲ ବିଲକୁ। ଟାଣି ଟାଣିକା ମୋତେ ବିଲ ପର୍ଯ୍ୟନ୍ତ ନେଇକି ଗଲା। ଗାଈ କେଉଁଠି ବାନ୍ଧିଛି ଦେଖିବୁ ଆଇ, ଏଇଆ କହି ଟାଣି ଟାଣିକା ମୋତେ ନେଇକି ଘୋଷାରି ଘୋଷାରିକା ଗଲା। ମୁଁ ସେଇଠୁ ଆଉ ଗଲିନି। ଯେମିତି ସେଠୁ ପୁଅକୁ ଯେମିତି ଦେଖିଲା, ମୋତେ ଅଭାଷା କରିକି, ମୋ ଧରିଛି ହାତରେ, ଅଭାଷା କରିକି ଗଣା ବାଣା ମୋତେ ଦେଲା, ଅଶୁଭ ଭାଷା କହିଲା।
କୋଉଠି ଧଇଲା ଆପଣ?
ଧଇଲା, ଘରୁ କାଢ଼ିକି ମୋତେ ଟାଣି ଟାଣିକା ନେଇଛି। ସେ ରାସ୍ତା ଉପରେ ମୋତେ ଅଶୁଭ ଭାଷା କହୁଛି। ଅଶୁଭ ଭାଷା ଯେମିତି କହିଲା, ମୁଁ ସେଠୁ କହିନି, ଅଶୁଭ ଭାଷା ମୋତେ କ'ଣ କଥାବାର୍ତ୍ତା କରୁଛୁ? ସେଠୁ ପୁଅ ଯାଇକି ବିଗିଲା, ମୋ ମାଆକୁ ଖରାପ କରି କ'ଣ କହୁଛୁ? ଯେମିତି ବିଗିଡ଼ା ବିଗିଡ଼ି କଲେ, ସେଠୁ ତା ସ୍ତ୍ରୀ ଆସିଲା, ତାକୁ ବିଗିଡ଼ା ବିଗିଡ଼ି କଲା, ସେ ପଳେଇଗଲା। ସଇଲା, ଆମେ ଆଉ ଚୁପଚାପ ରହିନୁ, କିଛି କହିନୁ। ପୁଣି ଯେମିତି 3ଟା ବାଜିଛି, ଆମେ ଖାଇ ପିଇ ଇଏ ଖାଇମି ଦେଖିଲା, ଛୁଆଙ୍କ ନାଁ କହିକି ମୋତେ ଆହୁରି ଅସବ ଫସବ ଗିହଣା ଦେଲା। ସେଠୁ ମୁଁ କହିନି, କ'ଣ ପାଇଁ ଗିହଣା ଦେଉଛ? ଏଇଠିକି I ବାଡ଼େଇମି। ଇଏ ଚାଲିଗଲା। ଚାଲିଗଲା ଯେମିତି ସେ ଗୋଟେ କିଳା ଧରିକି ସିଆଡ଼ୁ ଆଇଥିଲା, ତାକୁ ପିଟିଲା ପାହାରେ। ପିଟିଲା ଯେମିତି ପାହାରେ, ସେଠୁ ଇଏ କହିଲା, ମୁଁ ବାଡ଼େଇମି। ମୁଁ ନା ନା, ଆକୁ ଅଟକଉଛି, ତଥାପି ବାଡ଼ାନା, ଅଟକଉଛି। ଇଏ ଯେମିତି ଇଏ କଲା, ତା ପୁଅ ଇଏ ଯାଇଛି ସେଇଠି ଛିଡ଼ା ହେଇ, ତା ପୁଅ ଆସିଲା। ପୁଅ ଆସିକି ତଣ୍ଟିକି ଚିପିକି ଆମ ପୁଅକୁ ଧଇଲା, ତା ବାପ ବାଡ଼େଇଲା। ସେଠି ଗୋଟେ ବାଉଁକି ପଡ଼ିଥିଲା, ସେ ବାଉଁକିରେ ବାପ ପୁଅ 2 ଜଣ ପୁଅକୁ ବାଡ଼େଇଲେ। ମୁଁ ଯେମିତି ଛଡ଼ା ଛଡ଼ି କନି, ତା ପୁଅ ମୋତେ ଧରିକି ମାଇଲା।
ଏବେ ଆପଣ କ'ଣ?
ତଣ୍ଟିକି ଚିପିକି କଚାଡ଼ି ଦେଲା, ମାଇଲା, ମୋତେ ଅସଭ୍ୟ କହିଲେ।
ଏବେ ଆପଣ କ'ଣ?
ମୁଁ ଚାହୁଁଛି କେସ୍ କରିମି, ସେ କେସ୍ ଚାଲୁ ରହିବ, କେସ୍ ଯେମିତି ଥାନାରେ ରହିବେ ସେ ଯେ ଆପଣ ଆଣନ୍ତୁ, ଏଫଆଇଆର୍ ଆଣନ୍ତୁ।
ରୁହନ୍ତୁ, ହଁ।
ଆମେ ଲେଖିକି ଆଣିକି ଦେଲୁ।
ସେ ରଖିଲେ, କହିଲେ ହଉ ଆମେ ରଖୁଛୁ, ଆଉ ତମେ ବେକ ଫେକ ଦରଜ କରିଛି, ଆଉ ତମେ ମେଡ଼ିକାଲ ପୁଅକୁ ଦେଖ। କାଲିଠୁ ଦେଲୁଣି, ଆଜି ଆସିକି ପୁଣି କହୁଛନ୍ତି ଯେ ତମେ ନ୍ୟୁଟ୍ରାଲ କରିଦିଅ, ତମେ ଚାଲ, ତାଙ୍କୁ ଡକେଇଛୁ, ସେଇଠି ବୁଝା ହେଲା। ମୁଁ କହିଲି ନା, ଆମର ବୁଝା।
ଭାଷା ମୁଁ ଯାଇଥିଲି ସାମଲ ସାହି, ସିଆଡ଼ୁ ଆସିକି ଭାଷା ଭାଷା କହିଲେ। ମୁଁ ଯାଇ କହିଲି କି ମାଆକୁ କାହିଁ ଭାଷା ଭାଷା କହୁଛ? ସେଠୁ ମୋତେ ସେଠି ଟାଣି ନେଇକି ମାରିକି ହାତ ସବୁ ଏମିତି କରିଛି, ଆଉ ଗୋଡ଼ ଫୁଲେଇ ଦେଇଛି, ଆଉ ବେକ ଫେକ ବଥା କରିଦେଇଛି, ଛିଣ୍ଡେଇ ଦେଇଛି।
କ'ଣ ପାଇଁ ମାଇଲେ?
ମୁଁ ଯାଇକି କହିଲି ବୋଲି, ଭାଷା କାହିଁକି କହୁଛି, ସେଇଥିପାଇଁ ମୋତେ ମାରିଲେ।
କୋଉଠି ଭାଷା?
ହଁ, ରାସ୍ତା ପାଖରେ। ମୋ ତଣ୍ଟି ବିକିକି ଚଢ଼େଇ ଦେଲା, ସେଇଠି ଚଢ଼ିଗଲା ମୋ।
କିଏ ମାଇଲା କିଏ?
ଜଡ଼ା ଓଝା।
ପୁଅ କହୁନୁ।
ତାଙ୍କ ପୁଅ ହାଉଁ ଓଝା।
Bureau report, news Odia.